କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ପୋଲିସ ଜଣେ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡେରାବିଶ ଥାନା ସବଳଙ୍ଗ କଣିପଡ଼ା ଗାଁର ପ୍ରଭାକର ଦାସ ନାମକ ଜଣେ ଯୁବକ ଏମ୍ଟେକ୍ସ ନାମକ ଏକ ଘରୋଇ ଅନଲାଇନ ଡେଲିଭରି କମ୍ପାନୀର 7,76,000 ଟଙ୍କାକୁ ନିଜେ ଚମ୍ପଟ ମାରି ନେଇଯାଇଥିଲା ଏବଂ ମୋଟରସାଇକେଲ ଡିକି ଭାଙ୍ଗି ଲୁଟ୍ ହୋଇଯାଇଥିବା ନିକିରେଇ ଥାନାରେ ଏହା ଅଭିଯୋଗ ହୋଇଥିଲା। ପୁଲିସ ତଦନ୍ତରେ ପ୍ରଭାକରର କଥାବାର୍ତ୍ତା ଓ ଅଭିଯୋଗ ସନ୍ଦେହ ଘେରକୁ ଆସିବାରୁ ପୋଲିସ ପ୍ରଭାକରକୁ ପଚରାଉଚରା କରି ଘଟଣାର ପର୍ଦ୍ଦାଫାଶ କରିଛି। ଏମ୍ଟେକ୍ସ କମ୍ପାନୀରେ ପ୍ରଭାକର ଗ୍ରାହକମାନଙ୍କଠାରୁ ଟଙ୍କା ସଂଗ୍ରହ କରି କମ୍ପାନୀ ଆକାଉଣ୍ଟରେ ଜମା କରେ। ଗତ 4 ତାରିଖରେ ପ୍ରଭାକର କମ୍ପାନୀର 7,76,000 ଟଙ୍କା ଆଦାୟ କରି ବ୍ୟାଙ୍କର ଲିଙ୍କ ଖରାପ ଦର୍ଶାଇ ବ୍ୟାଙ୍କରେ ଜମା କରିନଥିଲା। ନିଜ ବାଇକ୍ ଡିକିରେ ରଖିଥିବା ଏହି ଟଙ୍କା ସବୁକୁ ବାଇକ୍ ଡିକି ଭାଙ୍ଗି କେହି ଦୁର୍ବୃତ୍ତ ନେଇ ପଳାଇ ଯାଇଥିବା କମ୍ପାନୀକୁ ଖବର ଦେଇଥିଲା। କମ୍ପାନୀର ନିର୍ଦ୍ଦେଶରେ ପ୍ରଭାକର ଏହି ଅଭିଯୋଗ ନିକିରାଇ ଥାନାରେ କରିଥିଲା। ପୋଲିସ ତଦନ୍ତରେ ପ୍ରଭାକର ଏହି ସବୁ ଟଙ୍କା ଲୁଟ୍ରେ ନିଜେ ଖଳନାୟକ ବୋଲି ପ୍ରଭାକର ଜଣାପଡ଼ିବା ପରେ ଆଜି ପୋଲିସ ପ୍ରଭାକରକୁ ଗିରଫ କରିଛି।
ଆମର ନିଖରାଇ ଥାନା ଗୋଟେ କେସ୍ ହେଇଥିଲା 7 ତାରିଖ, 7/6ରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, କେସ୍ ନମ୍ବର 63/19, ଯାହା ଭିତରେ ଜଣେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଅଛି, ତାଙ୍କର ଯେଉଁ ପେମେଣ୍ଟ ଯେଉଁ କଲେକ୍ସନ୍ କରୁଛି, ସେ ରିପୋର୍ଟ ହେଇଥିଲା ତାଙ୍କ ମୋଟରସାଇକେଲ ଡିକିରୁ କିଛି 7,70,000 ଉର୍ଦ୍ଧ୍ୱ କେହି ଟଙ୍କା ଚୋରି ହେଇଯାଇଛି। ସେହି କେସ୍ ନେଇକି ଆମେ ଏଫଆଇଆର୍ ହେଇଥିଲା, ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ତ ଇନଭେଷ୍ଟିଗେସନ୍ ହେଲା ପରେ ଯେଉଁ ଏତଲା କାଢ଼ିଥିଲେ ତାଙ୍କର ଉପରେ ହିଁ ଆମେ ଡାଉଟ୍ ହେଲା। ତାଙ୍କ ଯାହା ପଚରାପଚରି କଲା ପରେ, ତା କନଫ୍ରଣ୍ଟେସନ୍ କଲା ପରେ ସେ ମାନିଗଲା ତାଙ୍କର ଭୁଲ କି ସେ ନିଜେ ଟଙ୍କା ନେଇଛି। ତ ସେ ଭିତରେ କିଛି ଖର୍ଚ୍ଚ ଫର୍ଚ୍ଚ କରିଛି, ବାଇକ୍ ଯାହା ରିକଭରି ହେଇଛି, ସେ ଆଜି କୋର୍ଟ ଚାଲାଣ କରାଯାଉଛି।
ଏହି ଟଙ୍କାରେ କିଣିଥିବା ସୋଫା, କୁଲର, କମ୍ପ୍ୟୁଟର, ପ୍ରିଣ୍ଟର, ଦୁଇଟି ମୋବାଇଲ, ଏକ ଗୋଦରେଜ ଆଲମିରା ମଧ୍ୟ ଜବତ କରିଛି। ସବୁଠାରୁ ଚର୍ଚ୍ଚିତ କଥା କି ପ୍ରଭାକର ତାର ପ୍ରେମିକା ପାଇଁ କିଣିଥିବା ସୁନା ଅଳଙ୍କାର ଗୁଡ଼ିକ ମଧ୍ୟ ଜବତ କରିଛି ପୁଲିସ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ବନ୍ଧସାହି ଗ୍ରାମରେ ମାଟି ତଳୁ ମହିଳାଙ୍କ ଶବ ଜବତ ହୋଇଛି। ମୃତ ମହିଳା ବନ୍ଧସାହି ଗ୍ରାମର ପାର୍ବତୀ ମଲ୍ଲିକ। ପାର୍ବତୀ 2009 ମସିହାରେ ଏହି ଗ୍ରାମର ଚିତ୍ରସେନ ମଲ୍ଲିକକୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ ହୋଇଥିବା ପାର୍ବତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତ ଜୁନ 8 ତାରିଖରେ ପାର୍ବତୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ତାଙ୍କ ପରିବାର ଲୋକେ ଖବର ପାଇଥିଲେ। ତେବେ ପରିବାର ଲୋକେ ପହଞ୍ଚିଲା ବେଳକୁ ପାର୍ବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ପାର୍ବତୀଙ୍କ ମୃତଦେହ ବ୍ୟବଚ୍ଛେଦ ନ କରି ଶାଶୁଘର ଲୋକେ ପୋଡ଼ି ଦେଇଥିଲେ।
ନାଇଁ, ରାଜେନ୍ଦ୍ର ମଲ୍ଲିକ ଜଣେ ପଟ୍ଟାମୁଣ୍ଡାଇ ଅଣ୍ଡର ଥାନା ଅଣ୍ଡର ଲୋକ କମ୍ପ୍ଲେନ୍ କରିଥିଲେ କାଲି ଆସିକି ଯେ ତାଙ୍କ ଭଉଣୀ ପାର୍ବତୀ ମଲ୍ଲିକ, ଯିଏକି ଆମର ଇନ୍ଦିପୁର, ଆମର ନିକିରି ଥାନା ଅଣ୍ଡର ଇନ୍ଦିପୁର ବଜାର ପାଖରେ, ସେ ଜଣଙ୍କୁ ଭଲ ପାଇକି 12 ବର୍ଷ ତଳେ ବାହା ହେଇଥିଲେ। 12 ବର୍ଷ ବାହା ହେଇଥିଲେ। ତାଙ୍କର ଛୋଟ ଗୋଟେ ପୁଅଟେ, ଗୋଟେ ଝିଅଟେ ଅଛି। ଏବେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ମଝିରେ ମଝିରେ ହୁଏ, ଏମିତି କମ୍ପ୍ରମାଇଜ୍ ରୁହନ୍ତି, ପୁଣି ପାଖାପାଖି ରୁହନ୍ତି, ସାଥୀ ରୁହନ୍ତି। ଦୀର୍ଘ 15 ଦିନ ତଳେ ତାର ଦେହ ଖରାପ ହେଲା, ପୁଣି ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ। 15 ଦିନ ରହିଲେ, ଏସ୍ସିବି ମେଡ଼ିକାଲ ରହିଲେ। 15 ଦିନ ରହିଲା ପରେ ସେଠି ଏକ୍ସପାୟାର୍ଡ଼ କରାଗଲା। ତାପରେ ସେମାନେ ଆଣିକି ତାଙ୍କ ମଶାଣିରେ ପୋତି ଦେଇଥିଲେ ଏବଂ ତାଙ୍କ ବାପରୁ ସେ ଜଣେଇ ନଥିଲେ। ତେଣୁ ବାପର ବାଲା କାଲି ରିପୋର୍ଟ ଦେଲେ, ତାଙ୍କ ଭାଇ ରିପୋର୍ଟ ଦେଲେ ଯେ ମୋ ଭଉଣୀକୁ ମାରି ଦେଇଛନ୍ତି। ସେଇ ରିପୋର୍ଟ ଆଧାର କରି ଆମର 302ରେ ଗୋଟେ କେସ୍ କରିଛୁ, ତାରି ତଦନ୍ତ ଚାଲିଛି।
ପରିବାର ଲୋକ ଗିରଫ ହେଲେ, ଅଟକ ଅଛନ୍ତି କି?
ତାର ସ୍ୱାମୀ ଅଟକ ଅଛି। ଅଟକ ସେ ମାନିଛି ଯେ ହଁ, ଆମେ ପୋତିଛୁ ବୋଲି। ତା ଦେହ ଖରାପ ଥିଲା, ସେ ତାର କ'ଣ ନିମୋନିଆ ହେଇଥିଲା ବୋଲି ସେ କହୁଛି। ତାର ଡକ୍ଟର ଭେରିଫାଇ ଯେଉଁ ପ୍ରେସକ୍ରାଇବ୍ ଦେଖାଇଲା ପରେ ଭେରିଫାଇ।
ସାର୍, ଏବେ ଡେଡ୍ ବଡି ବାହାରିଲା ପରେ କ'ଣ ତାର ପ୍ରୋସିଜର?
ପ୍ରୋସିଜର ଆମେ ତାକୁ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେଇଟା ଡେଡ୍ ଓଭର କରାଯିବ, ତାକୁ ପଠାଯିବ, ଆମର ପିଏମ୍ କରିବା ପଠାଯିବ। ପଠିଲା ପରେ
ରିପୋର୍ଟ ଆସିଲା।
କୋଉଠି ମାନେ?
ଏନେଇ ପାର୍ବତୀଙ୍କ ପରିବାର ଲୋକେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୁଲିସ ଗାଁ ମଶାଣିରେ ପହଞ୍ଚି ମାଟି ତଳୁ ଶବ ଜବତ କରିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ପୁଲିସ ମୃତ ପାର୍ବତୀଙ୍କ ସ୍ୱାମୀ ଚିତ୍ରସେନଙ୍କୁ ଅଟକ ରଖିଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।